ବାକି ମୁଁ ଅଛି। ଆପଣ ଜାଣିଥାନ୍ତୁ ଯେ ମୁଖ୍ୟମନ୍ତ୍ରୀ ଆପଣଙ୍କ ସାଙ୍ଗରେ ଅଛନ୍ତି।
नहीं, सालुंखे, यहाँ कुछ तो गड़बड़ है जरूर, कोई ना कोई गड़बड़।
ହଁ, କିଏ ବର୍ଷା କହୁଥିଲ?
ଆଜ୍ଞା ସାର୍, ନମସ୍କାର।
ହଁ।
चूतिया बनाया तुमको।
ମୁଁ ମୁଖ୍ୟମନ୍ତ୍ରୀ କହୁଥିଲି, ମହୋନ ମାଝି, ଜାଣିଲ?
कुछ समझे दया?
हाँ सर, इसका मतलब है।
हाँ, इसका मतलब है।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ବାଚଲର ଅଶୋକ, ପୁଣି ଆଉ ଗୋଟେ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ। ତ ଆଜିର ଭିଡ଼ିଓ ହେବା ପାଇଁ ଯାଉଛି, ଆପଣ ଜାଣିଥିବେ ଓଡ଼ିଶା ସରକାର ମହୋନ ମାଝୀଙ୍କୁ। ତ ବିଜେପି ସରକାର ବହୁତ ଭଲ ଉନ୍ନତି କରୁଛନ୍ତି ଓଡ଼ିଶାରେ ଏବେ।
कैसा लगा मेरा मजाक?
ଏବେ ନୂଆ କରି ସରକାର ଗଢ଼ିଛନ୍ତି, କିନ୍ତୁ ବହୁତ ଉନ୍ନତି କରିସାରିଲେଣି। ଯେହେତୁ ଗୋଟେ ଉନ୍ନତି ଆସିଛି ଆଉ ମୁଁ ଆପଣମାନଙ୍କୁ ଦେଖିବା ପାଇଁ ଚାହୁଁଛି ସେ ଉନ୍ନତିଟା, କାହିଁକିନା କାହିଁକିନା ସେ ଏତେ ଓଡ଼ିଶାର ଭଲ ସରକାର ହେଇଛନ୍ତି ଆଉ ଏତେ ସବୁ ଉନ୍ନତି କରୁଛନ୍ତି, ତ ଆପଣମାନେ ଟିକେ ଦେଖିବା କମ୍ ସେ କମ୍ ଦରକାର ନା ନାହିଁ?
You are right, bro.
ତ ସେଥିପାଇଁ ତାଙ୍କ ପାଇଁ ଗୋଟେ ଭିଡ଼ିଓ ନେଇ ଆସିଛି ମୁଁ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା, ତାପରେ କଥା ହେବା ଆଉ। ତ ଆପଣମାନେ ଜାଣିଥିବେ କି ଓଡ଼ିଶାର ମୁଖ୍ୟମନ୍ତ୍ରୀ ଆଉ ଓଡ଼ିଶାର ବହୁତ ଭଲ ଭଲ କାମ କରୁଛନ୍ତି, କାହିଁକିନା ବହୁତ କରିସାରିଲେଣି ତ।
दया, कुछ ना कुछ तो गड़बड़ जरूर है।
ତ ସେଥିପାଇଁ ତାଙ୍କ ପାଇଁ ନ୍ୟୁଜ୍ କଢ଼ା ଯାଉଥିଲାନି, କିନ୍ତୁ ଏବେ କଢ଼ାଯାଇଛି, ସେଥିପାଇଁ ଆମେ ଘିନିକି ଆଇଛେ, ବୁଝିପାରୁଛନ୍ତି ନା? ତ ସେଇଟାକୁ ବୁଝନ୍ତୁ ଭଲ।
अरे, कहना क्या चाहते हो?
ମାନେ ଜାଣିଥିବେ ବର୍ଷା, ତ ତାଙ୍କୁ ଯେଉଁ ଭଳିଆ ଟର୍ଚର ହେଇଥିଲା, ତ ତା ପାଇଁ କେହି ବି ବାହାରି ନଥିଲେ। କିନ୍ତୁ ସମସ୍ତେ କହୁଛନ୍ତି ତାଙ୍କ ପାଇଁ ଆମର ମହୋନ ମାଝି ବାହାରିଛନ୍ତି। କିନ୍ତୁ କାହିଁକି, କେମିତି ବାହାରିଛନ୍ତି, ଏଇଟା ମୁଁ ବୁଝିବା ପାଇଁ ଚାହୁଁଛୁ। କାହିଁକିନା ମୋତେ ଦୁଇ ଜଣ ଭାଇ, ମୁଁ ଯେବେ ଗୋଟେ ଭିଡ଼ିଓ ବନେଇଥିଲି, ତ ଦୁଇ ଜଣ ଭାଇ ମୋତେ ବି ମେସେଜ୍ କରିଥିଲେ, ବୁଝିପାରୁଛ ନା? ତ କହିଥିଲେ କି ମହୋନ ମାଝି ସପୋର୍ଟ କରିଛନ୍ତି ଆଉ ଫୋନ୍ କଲିଂରେ କଥା ହେଇଛନ୍ତି, ସବୁ କିଛି କରିଛନ୍ତି। ମୁଁ କହିଲି ଚାଲ, ଯଦି କଥା ହେଇଛନ୍ତି ତାଙ୍କ ପାଇଁ ନିହାତି ଭାବରେ ଭିଡ଼ିଓ ଘିନିକି ଆସିବା। ତ ମୁଁ ଘିନିକି ଆସିଛି ସେଇଥିପାଇଁ ସବୁ ପ୍ରୁଫ୍ ମିଶେଇକି ସବୁ ଘାଣ୍ଟିକି ଘିନିକି ଆଇଛି। ମୁଁ କହିଲି ଆଜି ଯାର ଗୋଟେ ନିଷ୍ପତ୍ତି ହେବ, ବୁଝିପାରୁଛ ନା?
बड़ा हरामी हो बेटा।
ସେପଟକୁ ହେବ କି ଏପଟକୁ ହେବ, କିନ୍ତୁ ନିହାତି ଭାବରେ ହେବ। ମହୋନ ମାଝି କେମିତି ସାହାଯ୍ୟ କଲେ, ଆମେ କାହିଁକି ତାଙ୍କୁ ମିଛ କଥା କହିଲେ, ସତ କଥା କହିଲେ, ଏଇ ଭିଡ଼ିଓରେ ଜଣାପଡ଼ିବ, ବୁଝିପାରୁଛ ନା? ତ ଚାଲନ୍ତୁ, ମହୋନ ମାଝି ଫୋନ୍ କରୁଛନ୍ତି ଆଉ କାହାକୁ କରୁଛନ୍ତି, କ'ଣ ପାଇଁ କରୁଛନ୍ତି, ଆପଣମାନେ ବି ଦେଖିନେବେ, ମୁଁ ବି ସେଠାରେ ଦେଖିବି। ଠିକ୍ ଅଛି, ଚାଲ।
ହ୍ୟାଲୋ।
ହଁ, କିଏ ବର୍ଷା କହୁଥିଲ?
ଆଜ୍ଞା ସାର୍, ନମସ୍କାର।
ହଁ, ମୁଁ ମୁଖ୍ୟମନ୍ତ୍ରୀ କହୁଥିଲି, ମହୋନ ମାଝି, ଜାଣିଲ?
ଆଜ୍ଞା।
ଆଚ୍ଛା, ହଁ।
नहीं, सालुंखे, यहाँ कुछ तो गड़बड़ है जरूर, कोई ना कोई गड़बड़।
ଇଏ ମୁଁ ତ ଖବର ପାଇଲି ତମ ର ଯୋଉ ବାପାଙ୍କର ଯୋଉ ଅବସ୍ଥା ହେଲା ଏବଂ ସେଥିପାଇଁ ମଧ୍ୟ ମୁଁ ଭାରି ଦୁଃଖିତ। ବୋଧେ ଆଜି ପହଞ୍ଚିଯିବ। ସବୁ ତ କଥାବାର୍ତ୍ତା ହେଇଥିଲା ଜିଲ୍ଲା ପ୍ରଶାସନ ସହିତ ଏବଂ ସେଠି ତାଙ୍କର ତୁମର ବାପାଙ୍କର ମର ଶରୀର ବୋଧେ ଆସୁଛି, ରାସ୍ତାରେ ଅଛି, ଯାହା ମୁଁ ଖବର ପାଇଛି। ଆଜି ପହଞ୍ଚିଯିବ ରାତିରେ। ଧୈର୍ଯ୍ୟ ଧର, ମୁଁ ଅଛି ତୁମ ସାଙ୍ଗରେ। ତମର ଭଲ ମନ୍ଦ ମୁଁ ନିଶ୍ଚିତ ଭାବରେ ବୁଝିବି। ଭଗବାନଙ୍କର କ'ଣ ଇଚ୍ଛା ଥିଲା ସେ ଅଲଗା କଥା। ତମକୁ ଏତେ ଭଲ ପାଠ ପଢ଼ୁଛ, ଠିକ୍ ଅଛି। ବାକି ପରିବାରର ଏକମାତ୍ର ରୋଜଗାରିଆ ଥିଲେ, ତମ ପାଇଁ, ତମ ପରିବାର ପାଇଁ ସିଏ ଏତେ ଦୂର ଯାଇଥିଲେ। ବାଲେଶ୍ୱରରୁ କାହିଁ ଯାଇକି ସେ ମୁମ୍ବାଇ ଗଲେ, ମୁମ୍ବାଇରେ ତମ ପାଇଁ କାମ କଲେ, ଶ୍ରମଜୀବୀ ହିସାବରେ କାମ କରି ତମକୁ ବହୁତ ଭଲ ପାଠ ପଢ଼ଉଥିଲେ। ଭଗବାନଙ୍କର କ'ଣ ଇଚ୍ଛା ଥିଲା ସେ ତ ଅଲଗା କଥା, କିନ୍ତୁ ନିଶ୍ଚିତ ଭାବରେ ମୁଁ ତମ ସାଙ୍ଗରେ ଅଛି, ଏଇଟା ତମେ ଫିଲ୍ କରିବ ସବୁବେଳେ, ବୁଝିଲ? ଠାକୁରଙ୍କ ନିକଟରେ, ମହାପ୍ରଭୁ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିବି ତୁମର ଉତ୍ତରୋତ୍ତର କାମନା ହଉ। ବାପାଙ୍କର ଏଥିରେ ବହୁତ ବଡ଼ ତୁମ ପାଇଁ, ପରିବାର ପାଇଁ ଅବଦାନ ଥିଲା। ବାପାଙ୍କର ଆତ୍ମାର ସଦ୍ଗତି କାମନା ବି କରୁଛି ଏବଂ ତୁମର ମଙ୍ଗଳ କାମନା ବି କରୁଛି। ପରିବାର ନିଶ୍ଚିତ ଉନ୍ନତି ହେବ ଏବଂ ମୁଁ ମଧ୍ୟ ତୁମକୁ ସହଯୋଗ କରିବି। ଠିକ୍ ଅଛି।
ଆପଣମାନେ ଦେଖିଲେ କି ମହୋନ ମାଝି କେମିତି ସାହାଯ୍ୟ କରୁଛନ୍ତି। ତ ଏଥର ତ ବୁଝିପାରିଲେ ନା, ମାନେ ଏଇଟା କାହାକୁ ସାହାଯ୍ୟ କରାହେଉଥିଲା, କେଉଁ ବର୍ଷକୁ ସାହାଯ୍ୟ କରାହେଉଥିଲା? ତମେ କିଛି ଜାଣୁନ ଶୁଣ, ଫାଷ୍ଟ ଭିଡ଼ିଓ କମ୍ ସେ କମ୍ ଦେଖ, ତାପରେ ବୁଝ, ତାପରେ ଆସିକି ଉତ୍ତର ଦିଅ କମ୍ ସେ କମ୍, ବୁଝିପାରୁଛ ନା? ତ ଆପଣମାନେ ଏଇଠୁ ବୁଝିପାରୁଥିବେ, ଓଡ଼ିଶା ସରକାର ହେଇଛନ୍ତି କିନ୍ତୁ ଏତେ ମାନେ କିଛି ବି କାମ କରାଯାଇନି, କିନ୍ତୁ ଇଏ ଟିକେ ଟିକେ କଥା ନା ମିଡ଼ିଆରେ ପକାଇ ଦେଉଛନ୍ତି, ବୁଝିପାରୁଛ ନା? ମାନେ ରେକର୍ଡ଼ିଂ କରିକି ଏଇ କଥା ତମେ ବୁଝିପାରୁଥିବ। ଏତେ ବଡ଼।
ଘଟଣା ଗଲା, ରିୟା ଯେଉଁ ଭଳିଆ କାମ କରିଥିଲେ ଝିଅଙ୍କ ଭଉଣୀଙ୍କ ଉପରେ, ଯେଉଁ ବର୍ଷାଙ୍କ ଉପରେ ଯେଉଁ ଭଳିଆ କାର୍ଯ୍ୟ କରିଥିଲେ, ବହୁତ କଷ୍ଟ ଦେଇଥିଲେ, ସେ ବିଷୟରେ ମହୋନ ମାଝୀଙ୍କୁ ଦେଖାଯାଉନି। ଛୋଟ
बात तो सही है।
ସାହାଯ୍ୟ ବେଳକୁ ନା, ମାନେ ଟିକେ ଟିକେ ସାହାଯ୍ୟ ବେଳକୁ ସବୁ ମନେ ପଡ଼ୁଛି। ସେ ଭାଇ ଆମର ଜଣେ କେଉଁଠି ବାହାରି ଜାଗାରେ ଥିଲେ, ମୁମ୍ବାଇରେ କେଉଁଠି ଥିଲେ। ତ ତାଙ୍କର କ'ଣ ହେଇଯାଇଥିଲା, ମୃତ୍ୟୁ ହେଇଥିଲା ତାଙ୍କର ସେ ବାହିରେ ଜାଗାର। ତ ସେଠୁ ଆଣିବା ବ୍ୟବସ୍ଥା ସାହାଯ୍ୟ କରିଛନ୍ତି, ବୁଝିପାରୁଛନ୍ତି? ସେଥିପାଇଁ ଆଣିବା ପାଇଁ ସେ ଫୋନ୍ କରିକି କହିଲେ, ବ୍ୟସ୍ତ ହେବା ନାହିଁ, ମୁଁ ଅଛି, ମୁଁ ସବୁ କିଛି ଦେଖିନେମି, ଇଏ କରିନେମି, ଓଡ଼ିଶାକୁ ତ ନମ୍ବର 1 ବନେଇମି, କଥା ଦେଇଛି, ଆଉ ନିହାତି ଭାବରେ ସବୁ କିଛି କରିମି। କିନ୍ତୁ ଏବେଳକୁ ଟିକେ ବାହାରି ପଡ଼ିଲେ, କାହିଁକି ନା ସବୁ ଜିନିଷ ନ ବାହାରିବି ଆଗକୁ ପୁଣି ଟେକିମି କରିବ, ବୁଝିପାରୁଛ ନା?
अरे बाप रे, ये तो धोती खोल रहा है।
ତ ସେଥିପାଇଁ ବାହାରିଛନ୍ତି। ଆପଣମାନେ ଭାବୁଛନ୍ତି ବୋଧେ ଅଲଗା କିଛି ଭିତିରିଆ ଭାବି ନେଉଛନ୍ତି। ତମେ ଭାବୁଛ ସେ ବର୍ଷାଙ୍କୁ ସାହାଯ୍ୟ କରିଛି, ଆଉ ସେ ବର୍ଷାଙ୍କୁ ସାହାଯ୍ୟ ତ ଦୂର କଥା, ଏଥିପାଇଁ ତାଙ୍କ ପାଇଁ କିଛି ବି ଡିସିସନ୍ ନେଇନାହାନ୍ତି, କିଛି ବି ବାହାରି ନେଇତି ଏମାନେ, ବୁଝିପାରୁଛ ନା? ତୁମେ ଆପଣମାନେ ଏଇଠୁ ବୁଝିପାରୁଥିବେ। ତ ସେଥିପାଇଁ ମୁଁ କୁହେ କି ମହୋନ ମାଝି କାହିଁକି କ'ଣ ପାଇଁ ବାହାରୁଥିଲେନି ଆଉ କ'ଣ ପାଇଁ ଇଏ କରୁଥିଲେନି, ଆପଣମାନେ ଜାଣିଥିବେ। ମହୋନ ମାଝି ଗୋଟେ ସାହାଯ୍ୟ କରିଛନ୍ତି, ବହୁତ ବଡ଼ ସାହାଯ୍ୟ, ଯେହେତୁ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛୁ। କାହିଁକିନା ମହୋନ ମାଝି ବହୁତ ସାହାଯ୍ୟ କରନ୍ତି, କାହିଁକିନା ସେ କେବେ ଦେଖାନ୍ତିନି, କିନ୍ତୁ ଏ ସାହାଯ୍ୟଟା କରିଛନ୍ତି କି ଆମେ ଲୁଚେଇକି କ୍ୟାମେରା କରିକି ଧିନି ଆସେ, ତ ସେଥିପାଇଁ ଛାଡ଼ି ଦେଇଛି ଆଉ, ବୁଝିପାରୁଛ ନା?
अच्छा।
ତ ଆପଣମାନେ ଏଇଠୁ ବୁଝିପାରୁଥିବେ କି ଓଡ଼ିଶାର ମୁଖ୍ୟମନ୍ତ୍ରୀ କେମିତିକା, ବୁଝିପାରୁଛ ନା? ମାନେ ବନାଯାଇଛି, ଓଡ଼ିଶାର ମୁଖ୍ୟମନ୍ତ୍ରୀ କେମିତିକା ବନାଯାଇଛି ଏବେ।
क्या क्या कहना कहना क्या चाह रहे हैं भाई आप?
ସାହାଯ୍ୟ କରୁଛନ୍ତି, ବହୁତ ଭଲ କଥା, ସାହାଯ୍ୟ କରୁଛନ୍ତି ଭଲ କଥା। ସୋସିଆଲ ମିଡ଼ିଆରେ ପକାଉଛନ୍ତି, ସେ ବି ଭଲ କଥା, କାହିଁକିନା ପକାଉନଥିଲେ କିନ୍ତୁ ଏବେ ପକାଉଛନ୍ତି। ତ ସାହାଯ୍ୟ ଆପଣମାନେ ନ ଜାଣିପାରିବାରୁ ସେଥିପାଇଁ ସୋସିଆଲ ମିଡ଼ିଆରେ ପକାଉଛନ୍ତି, ଦେଖାଉଛନ୍ତି ଆପଣମାନଙ୍କୁ। ତ ଆପଣମାନେ ବି ଦେଖିବା ଆବଶ୍ୟକ, ବୁଝିପାରୁଛନ୍ତି ନା? ଆପଣମାନେ ବିଶ୍ୱାସ କରିବେ କେମିତି? ତ ସେଥିପାଇଁ ତ ସେ ପକାଉଛନ୍ତି। ଆଉ ଏଠି ରିୟା ମ୍ୟାଡ଼ାମ୍ ଯେଉଁ ଭଳିଆ, ବର୍ଷା ମ୍ୟାଡ଼ାମ୍ ଯେଉଁ ଭଳିଆ କରିଥିଲେ, କିନ୍ତୁ ଏତେ ମଧ୍ୟ କିଛି ତା ବିଷୟରେ କିଛି ସୂଚନା ନାହିଁ, କିଛି ଆଲୋଚନା ବି ନାହିଁ। ସେ କଥା ଜାଣିନେଇତି, ବୁଝିପାରୁଛ ନା? ସେ କଥା ଜାଣିନେଇତି। ଆଉ ସେଥିପାଇଁ ତ ମାନେ ଏକଥା କି କିଛି ପଚାରିଦେବ ବୋଲିକି ସେଥିପାଇଁ ଏ ସାହାଯ୍ୟଟା କରି ରେକର୍ଡ଼ିଂ କରିକି ପଠେଇ ଦେଇଛନ୍ତି।
जोर जोर से बोल के लोगों को स्कीमें बता दे।
ଖାଲିଟାରେ ଦିମାଗ ନେଇକି ଅଛନ୍ତି ନା, ଖାଲିଟାରେ ମୁଖ୍ୟମନ୍ତ୍ରୀ ହେଇଛନ୍ତି ନା, ଏଇ ଦିମାଗ ଲଗେଇକି ନା। ଆଉ ତ ଆପଣମାନେ ବୁଝିପାରୁଥିବେ, ମାନେ ଟିକି ମାନେ ଅନଲାଇନ୍ରେ ପୁରା ଛାଡ଼ି ସାରିଲେଣି।
कुछ समझे दया?
हाँ सर, इसका मतलब है।
हाँ, इसका मतलब है
ଭଲ ରକ ମାନେ ଏଇଭଳିଆ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଇଛନ୍ତି।
सही पकड़े हैं।
ଆଗକୁ ଆହୁରି କାମ କାଢ଼ିବେ। ଆଉ ମୋତେ ଲାଗୁଛି ନୂଆ ନୂଆ ଏମିତିକା, ପୁରୁଣା ହେଇଗଲେ କେମିତିକା।
You are right, bro.
ଆପଣମାନେ ବୁଝିପାରୁଥିବେ, ବୁଝିପାରୁଥିବେ ନା? ମାସେ ହେଇନାହିଁ ଏସବୁ ହେଲାଣି, ଆଉ କେତେ ଦିନ ପରେ ଆହୁରି କେତେ କିସ ହବ ଜଣା ନାହିଁ, ବୁଝିପାରୁଛ? ଗୋଟେ ଗରିବ ଝିଅ, ଆପଣମାନେ ବର୍ଷାଙ୍କୁ ତ ଜାଣିଥିବେ, ଏବେ ବି ସେ କାନ୍ଦୁଛି, ତାର ତୁମେ ନ୍ୟାୟ ମିଳୁନାହିଁ। କାହିଁକି ନ୍ୟାୟ ମିଳୁନାହିଁ? କାହିଁକିନା ଏଇଭଳିଆ ସରକାର ପାଇଁ, ବୁଝିପାରୁଛ? ଏଇଭଳିଆ ସରକାର ପାଇଁ ନ୍ୟାୟ ମିଳୁନି। ଏଇଭଳିଆ ସରକାର ତ କିଛି ଏଇଠି ବାହାରିନି, ଆଉ ଦର୍ଶକ ଏଠି ବି କିସ କରିବେ କହୁନ? ଏଇଭଳିଆ ସରକାର ଗୋଟେ ଗରିବ ଝିଅର ଦୁଃଖ ବୁଝୁନାହିଁ। ତ ସେଠି
बात तो सही है।
ବର୍ଷା ଭଉଣୀ ଯେତେବେଳେ ଅସୁବିଧାରେ ପଡ଼ିଥିଲେ, ସେତେବେଳେ କାହାକି ଦେଖା ହେଉନଥିଲା, କାହାକି ଜଣା ହେଉନଥିଲା। ତ ଆହୁରି ଗୋଟେ ବର୍ଷା ଭଉଣୀ ତାଙ୍କର ଘର, ତାଙ୍କ ବାପା କ'ଣ ଚାଲି ଯାଇଛନ୍ତି, ତ ସେ ବାହାରି ଜାଗାରେ କାମ କରୁଥିଲେ। ତ ସେଥିପାଇଁ ତାଙ୍କର ମହୋନ ମାଝି ସାହାଯ୍ୟ କରିଛନ୍ତି ବୋଲି ଭିଡ଼ିଓଟି ପକାଇ ଦେଇଛନ୍ତି। ତ କିଛି ଭାଇ ଆମର ଦେଖିନେଇତି ପୁରା ଭିଡ଼ିଓ, ଅଧା ଦେଖିଛନ୍ତି ଖାଲି। ବର୍ଷା ମ୍ୟାଡ଼ାମ୍ ଫୋନ୍ କରିଛନ୍ତି, ଚିନ୍ତା କରନି, ମୁଁ ଆପଣଙ୍କୁ ସାହାଯ୍ୟ କରିଦେମି, ଇଏ କରିଦେମି, ସେ କଥା କହିଛନ୍ତି। ଆଉ କିଛି ଭାଇ ଆମର ଅଛନ୍ତି, ଯେହେତୁ ଭାବି ନେଇଛନ୍ତି ଇଏ ଭଉଣୀଟାକୁ ସାହାଯ୍ୟ କରୁଛନ୍ତି, ଇଏ କରୁଛନ୍ତି, ଜାଣିଛ ନା ଏଠି? କିନ୍ତୁ ସେ ଏ ଭଉଣୀଟାକୁ କିଛି କରିନେଇତି, ସେ ଆଉ ଗୋଟେ ଭଉଣୀ କରିଛନ୍ତି। ଆଉ ସେଥିପାଇଁ ସେ ସାହାଯ୍ୟ କରିଛନ୍ତି କି ନ କରିଛନ୍ତି, ସେଟା ତ ଭଗବାନଙ୍କୁ ଜଣା। କଲିଂରେ ଦେଖା ହେଲା, ଆମେ ଦେଖିଲେ, ତମେ ଦେଖିଲ, ଶୁଣିଲେ, ଆଉ କ'ଣ? ଆଉ ଆମେ ଠିକରେ ଜାଣିଛେ ନାହିଁ। ଭଲ ଲାଗିଲା ଲାଇକ୍, ସବସ୍କ୍ରାଇବ୍ ନିହାତି ଭାବରେ କରିବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ, ନୂଆ ନୂଆ ଭିଡ଼ିଓର। ଆଉ ପୁଣି ଦେଖା ମୋ ସାଥିରେ ଚାଲନ୍ତୁ।
ଦେଖି ବୁଲୁ ଘିରି ଘିରି, ଯୋଉ ଝିଅକୁ ଚାହିଁ ଦଉ ହୁଏ ଆମ ଲଭର ଲଭର ଲଭର। ବ୍ୟାଚଲର ବ୍ୟାଚଲର, ଆମେ ବ୍ୟାଚଲର, ବ୍ୟାଚଲର ବ୍ୟାଚଲର, ଆମେ ବ୍ୟାଚଲର ବ୍ୟାଚଲର।